ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ରାମ ଯେତେବେଳେ କହିଛନ୍ତି କାମିନୀକୁ ବି ଯାଇକି, ଆଉ ଜେଜେମା, ତମେ ବା କହୁଥିଲ ତମ ମୁଣ୍ଡ କେବେ ବି ତଳକୁ ନଇଁବନି, ଆଉ ଆଜି କ'ଣ ହେଲା? ନଇଁଗଲା ତମ ମୁଣ୍ଡ ସମସ୍ତଙ୍କ ସାମ୍ନାରେ ଆଜି ତଳକୁ। ଆଉ ତମର ଏଇ ଜିଦ୍ ପାଇଁ ନା ଗୋଟେ ଦିନ ତମେ ଜାଣିଛ ତ ବହୁ ନିର୍ଯାତନା କେସ୍ରେ ତମେ ଜେଲ୍ ଯିବାକୁ ପଡ଼ିବ ତମେ ଯଦି ଏମିତି କରିବ। ଆଉ ତମମାନଙ୍କର ସାଥ ଦେଉଥିବା ଲୋକମାନେ ସମସ୍ତେ ଗୋଟି ଗୋଟି କରିକି ବି ଜେଲ୍ ଯିବେ। ତ ଏହା ଶୁଣିକି ମାଧବୀ କହିଛନ୍ତି, ଏ ଦେବୀ ମା, ଆଉ ରାମ, ତତେ କ'ଣ ମା ଏଇଥିପାଇଁ ଓକିଲାତି ପଢ଼େଇଥିଲେ ଆଜି ଏଇ ଦିନ ଦେଖେଇବା ଲାଗି? ତ ଏହାପରେ ରାମ ରାଗିକି ଯାଇ ତାଙ୍କ ପାଖରେ କହିଛନ୍ତି, ଖୁଡ଼ି, ତମେ ତ ଚୁପ୍ କର, ଆଉ ମୁଁ ଜାଣିଛି ତମେ ବି ଏମାନଙ୍କ ସହିତ ସାଥ ଦେଉଛ, ଆଉ ଏମିତି ବି ନ ହଉ ତମକୁ ବି ଜେଲ୍ ଯିବାକୁ ପଡ଼ିବ, ଆଉ ମୁଁ ତମକୁ ବି ଛାଡ଼ିବିନି। ଏହା ଯେତେବେଳେ କହିଛନ୍ତି ରାମ, ରତନ କହିଛନ୍ତି ଧୀରେ, ଏ ଚମତ୍କାର, ଆଉ ତମେ ଟିକେ ମୁହଁ ଚୁପ୍ କର, ପାଟି ବନ୍ଦ କରୁନ, କେଉଁଠି କ'ଣ କହିବା କଥା, ଆଉ ଟିକେ ଚୁପଚାପ ଦେଖିଯାଅ, ନହେଲେ ଏମିତି ହେବନି, ତମେ ଆମେ ସମସ୍ତେ ଜେଲ୍ ଯିବା। ତ ଠାରିକି କହିଛନ୍ତି ମାଧବୀ, ଠିକ୍ ଠିକ୍ ଠିକ୍, ଚୁପ୍। ତ ଏହାପରେ ଆସିକି ରାମ କହିଛନ୍ତି, ଆଉ ତମେ ସିଆ ଗୋଟେ କଥା ଭଲ ଭାବରେ ମନେ ରଖ, ତମେ ନା ଚିକି ଠାରୁ ଡିଷ୍ଟାନ୍ସ ମେଣ୍ଟେନ୍ କର, 1 କିଲୋମିଟର ଦୂରତାରେ ତମେ ରହିବ। ଇଏ ନିଅ ବୋଣ୍ଡ ପେପର, ଆଉ ଏଥିରେ ସଫା ସଫା ଲେଖା ହେଇଛି ଚିକିଙ୍କର ଯଦି କିଛି ବି କ୍ଷତି ହେବ, ଜାଣତରେ ହେଉ କିମ୍ବା ଅଜାଣତରେ ହେଉ, ସେ ପାଇଁ ଦାୟୀ ହେବ ତମେ। ତେଣୁ ଚିକିଙ୍କ ଠାରୁ ତମେ ଯେତେ ଦୂରରେ ରହିବ ନା ସେତେ ହିଁ ଭଲ ହେବ ଆମ ସମସ୍ତଙ୍କ ପାଇଁ। ଏହା ଯେତେବେଳେ କହିଛନ୍ତି ଆଉ ତାଙ୍କ ହାତରେ ବୋଣ୍ଡ ପେପର ଧରେଇ ଦେଇଛନ୍ତି। ତ ଏହାପରେ କ'ଣ କରିଛନ୍ତି, କାମିନୀ ସେଠାରୁ ଯିବାକୁ ଲାଗିଛନ୍ତି। ତ ରାମ କହିଛନ୍ତି, ଆଉ ଗୋଟେ କଥା ସମସ୍ତେ ଶୁଣି ରଖ। ତାଙ୍କ ପରେ କହିଛନ୍ତି, ମା, ଆଉ ମୁଁ ଚିକିଙ୍କୁ ନେଇକି କିଛି ଦିନ ପାଇଁ ଟିକେ ବାହାରକୁ ଯାଉଛି, ଚିକିଙ୍କୁ ଟିକେ ବେଟର୍ ଫିଲ୍ ହେବ ଆଉ ରିଲାକ୍ସ ଫିଲ୍ ହେବ, ସେଥିପାଇଁ ଏ ମାହୋଲ ଠାରୁ ଟିକେ ସେ ଦୂରରେ ରହିଲେ ତାଙ୍କୁ ଟିକେ ଭଲ ଲାଗିବ। ସୁଗନ୍ଧା କହିଛନ୍ତି, ଠିକ୍ ଅଛି। ତ ରାମ କହିଛନ୍ତି, ଆଉ ଏକୁ ସମସ୍ତେ ବୁଝି ବି ପାରନ୍ତି ହନିମୁନ୍, ଆଉ ଯିଏ ଯାହା ଭାବନାରେ ଯାହା ବୁଝୁଛି ବୁଝୁ, କିନ୍ତୁ ମୁଁ କାହା ଲାଗି ମୋ ନିଷ୍ପତ୍ତି ବଦଳେଇ ଦେବିନି, ଆଉ ମୁଁ ଚିକିଙ୍କୁ ନେଇକି ବାହାରକୁ ଯିବି। ତ ଏହା କହିକି ରାମ ସେଠାରୁ ପଳେଇ ଯାଇଛନ୍ତି, ଆଉ ତାଙ୍କ ପଛରେ କାମିନୀ ବି ପଳେଇ ଯାଇଛନ୍ତି। ଆଉ ରୁହି ବହୁତ ଜୋରରେ ରାଗିକି ସେ ହାତରେ ଧରିଥିବା ବୋନ୍ ପେପରକୁ ପୁରା ଚକଟି ଦେଇଛି। ତାପରେ ଏପଟେ ଯେତେବେଳେ ରାତିରେ ଶୋଇଛନ୍ତି ଚିକି ଆଉ ରାମ, ତ ଚିକି ଉପରେ ବେଡ଼୍ ଉପରେ ଶୋଇଛନ୍ତି, ରାମ ତଳେ ଶୋଇଛନ୍ତି। ତ ଚିକି ପୁରା ସ୍ୱପ୍ନ ଦେଖିକି ଉଠିଛନ୍ତି ଯେ ତାଙ୍କୁ ଯେତେବେଳେ ପାଣିରେ ଠେଲି ଦେଇଛି ରୁହି, ସିଏ ମମି କହିକି ଉଠି ପଡ଼ିଛନ୍ତି, ବସି ପଡ଼ିଛନ୍ତି। ତ ତାପରେ କହୁଛନ୍ତି, ଆଉ ଏ ମୁଁ ମରିଯାଇଛି ନା କ'ଣ ମମି? ଆଉ ମୁଁ ଏବେ ଯମପୁରରେ ଅଛି, ଆଉ ଯମପୁର କ'ଣ ଏଇ ଇଂଲିଶ ମିଡ଼ିୟମ୍ ରୁମ୍ ପରି? ତ କହିକି ସେତେବେଳେ ଏପଟ ସେପଟ ଦେଖିବାକୁ ଲାଗିଛନ୍ତି, ତ ତଳେ ରାମ ଶୋଇଛନ୍ତି। କହୁଛନ୍ତି, ଇଂଲିଶ ମିଡ଼ିୟମ୍ ତଳେ ଶୋଇଛନ୍ତି, ତାଙ୍କୁ ତ ନିଦ ହୁଏନି ତଳେ, ସେ ତଳେ କ'ଣ ପାଇଁ ଶୋଇଛନ୍ତି? ତ ଏହା କହିକି ସେ ଧୀରେ ଧୀରେ କଷ୍ଟେ ମଷ୍ଟେ ଉଠିକି ଆସିଛନ୍ତି ତାଙ୍କ କତିକି, ରାମଙ୍କ କତିକି। ଆଉ ରାମଙ୍କ କତିକି ଆସିକି ବସିକିଛନ୍ତି ତାଙ୍କ ପାଖରେ ବସିକି କହୁଛନ୍ତି, ମୋତେ ତ ବେଳେବେଳେ ଏମିତି ଲାଗୁଛି ମମି କି ଇଏ ସବୁବେଳେ କହୁଛନ୍ତି ନାଟକ ନାଟକ ବାହାନା, କିନ୍ତୁ କ'ଣ ସତରେ ସେ ମୋତେ କହିକି ରହିଯାଇଛନ୍ତି ନାଇଁ? ଇଏ କ'ଣ କହୁଛି ମୁଁ ମମି, ଆଉ ଭଲ ମୁଁ ଯେତେ ଇଂଲିଶ ମିଡ଼ିୟମ୍ ଠାରୁ ଦୂରରେ ରହିବି ନା ସେତେ ଭଲ। ତ ସେ ଯେତେବେଳେ ଉଠିବାକୁ ଯାଉଛନ୍ତି, ତାଙ୍କ ଲୁଗା କାନି ତ ତାଙ୍କ ରାମଙ୍କର ହାତ ତଳେ ରହିଛି, ଆଉ ସେ ପୁରା ପଡ଼ିଛନ୍ତି ତାଙ୍କ ଉପରେ। ତ ସେଠି ଗୋଟେ ଗୀତ ହେଇଛି। ତାପରେ ରାମ କହିଛନ୍ତି, ଓହୋ, ତମେ କ'ଣ ମୋତେ ଟିକେ ଶାନ୍ତିରେ ଶୋଇ ବି ଦେବନି ଗୋଟେ ମିନିଟ୍? ତ ଚିକି କହିଛନ୍ତି, ମୁଁ କ'ଣ କଲି? ଆଉ ନା ରାମ କହିଛନ୍ତି, ତ ଏବେ ବା ଗୋଟେ ବଡ଼ ଆକ୍ସିଡେଣ୍ଟ ହେଇଛି, ଉଠିଛ, ଆଉ ଟିକେ ଶାନ୍ତିରେ ଶୋଉନ ନା, ତମେ ତଳେ କାହିଁ ଶୋଇଛ? ତ ଏହାପରେ ଦୁଇ ଜଣ ଦୁଇ ଜଣ ପରସ୍ପରକୁ ଦେଖିବାକୁ ଲାଗିଛନ୍ତି। ତାପରେ ଚିକି ଉଠି ଯାଇଛନ୍ତି ଆଉ ଉଠିକି ଯାଇ ବସିଛନ୍ତି। କହୁଛନ୍ତି, ମୁଁ ତ ତମକୁ ଆସିଥିଲି ଡାକିବା ଲାଗି, ଏଠୁ ଉଠେଇବା ଲାଗି, ଆଉ ମୁଁ କ'ଣ କଲି? ଚିକି କହୁଛନ୍ତି, ତମେ ନା ତମେ ସତରେ ଅକୁଡ଼ୁ ଅଗସ୍ତି। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।